ଓମ୍ ଶ୍ରୀ ସାଇରାମ, ଜୟ ମା କୁସୁଙ୍ଗେଇ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଇଁ ଯୋଗେଶ୍ୱର ସାହୁ, ମୋର ଘର ହେଉଛି କୁସଙ୍ଗ। ଆଉ ଆପଣମାନଙ୍କୁ ମୁଇଁ ମଜା ମଜାର ଗପ ଶୁନାମି, ଆଉ ଆପଣମାନେ ଶୁନିକରି ମୋର୍ ସାଇ ବୈଷ୍ଣବୀ କୁସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ ବୋଲି ମୋର ଆଶା। ଆଉ ଯାଉନ୍ ଶୁନମା ଗପ, ଭଗବାନ ଯାହା କରସନ୍ ସବୁ ଠିକ୍ ଏ। ଗୋଟେ ଗାଁଟେ ଥିଲା। ସେ ଗାଁକେ ଗୋଟେ ବୈଜ୍ଞାନିକଟେ ଥରେ ସର୍ଭେ କରି ଆସିଥିଲା। ଆଉ ସେ ଗାଁର ଇମୁଡ଼ୁ ସେ ମୁଡ଼ସା ତକ୍ ସେ ବୁଲି ବୁଲିକରି ସବୁଆଡ଼େ ତାର୍ ସର୍ଭେ କରବାର୍ ଥିଲା। ଗାଁକେ ବୁଲିଗଲା। ଗାଁକେ ଯେତେବେଲେ ବୁଲିଗଲା, ପହିଲା ଦେଖିଲା ଗାଁ ମୁଡ଼େ ମୁଡ଼େ ଗୋଟେ ବରଗଛଟେ ଅଛି। ବରଗଛକେ ଦେଖିଲା ତଲ୍ ଉପର କରି, ଡାହି ମାନେ ଚେର୍ ମାନେ ଝୁଲୁଛେ। ବରଗଛ ଟିପିକେ ଦେଖିଲା, ଏଠି ଛୋଟ ଛୋଟ ଫଳ ମାନେ ଫଲିଛେ। ଫିର୍ ଆଗକେ ଗଲା। ଆଗେ ଦେଖିଲା ଗୋଟେ ଘର ଛାନି କଖାର ମାନେ ଏଡ଼େ ଏଡ଼େଟା ଫଲିଛେ। ହଉ, କଖାର ଫଲିଛେ ବୋଇଲା। ଆଗକେ ଗଲା, କେତେ ପ୍ରକାର ଜିନିଷ ପତର ଦେଖିଲା। ଆର୍ ଗୋଟେ ଘରକେ ଗଲା, ମାଖନ ଏଡ଼େ ଏଡ଼େଟା ଫଲିଛେ ଦେଖିଲା। ଆଉ ଗାଁର ଲାଷ୍ଟକେ ଗଲା, ପିପଲ ଗଛଟେ ଦେଖିଲା। ସେ ପିପଲ ଗଛ ବି ଛୋଟ ଛୋଟ ଫଲ ଫଲିଛେ, ମାଖନ ଏଡ଼େ ଏଡ଼େଟା ଫଲିଛେ, ବରଫଲ ଏଡ଼େ ଏଡ଼େଟା ଫଲିଛେ, ପିପଲ ଫଲ ଏଡ଼େ ଏଡ଼େଟା ଫଲିଛେ। ସବୁ ଗାଁ ସାରା ବୁଲି ବୁଲି କରି ଦେଖିକରି ଆଇଲା। ଆଉ ମନେ ଭାବଲା, ଏ ଭଗବାନ ଟିକେ ଅଜାଟା ବୋ, ଭଲସେ ନେଇ ବନେଇ ଜାନଲା, ବେଡ଼ାଟା ଟିକେ। ଆଉ ମୁଇଁ ଯଦି ଭଗବାନ ହେଇଥିତି, ଇ ଏଡ଼େ ଏଡ଼େ ଗଛ ଯେନ୍ ବନେଇଛେ, ସେଥିରେ ମୁଇଁ ହେ ମାଖନ କଖାରକେ କାଁ ନି ଫଲେଇଥିତି? ଏ ଏଡ଼େ ଏଡ଼େ ଗଛ ବନେଇଛେ, ଏଡ଼ିକି ଥୁପେ ଥୁପେ ଫଲ୍, ଆରୁ ଡିର୍ ଗୋଟେ ଥି ଏଡ଼େ ଏଡ଼େ ଫଲ୍ ଲଦି ଦେଇଛେ, ସେଟା ଛାଏନ୍ ହେଲେ ଯାକ ସମ୍ଭଲଉଛି। ଭଗବାନ କେନ୍ତାଟା ଯେ କିଛି ତ ଜାନଲାନି। ହଉ, ଯାହା କଲାନ କାଁ କରିପାରମା। ଇନ ଟିକେ କଥା ବିଥା ଲାଗୁଛେ, ଭଲ୍ ପବନ ମାରୁଛେ। ଇ ବରଗଛ ତଲେ ମୁଇଁ ଟିକେ ବିଶ୍ରାମ ନେସି, ମୋର୍ ବିସ୍ତର ଟିକେ ଲଗାସି ବଏଲା। ତାର୍ ବିସ୍ତର ଲଗାଲା ଆର୍ ଟିକେ ଉଣ୍ଡିଲା 10-15 ମିନିଟ୍। ଚେରେ ମାନେ ଗଛକେ ଆସିକରି ଫୁରଫାର ଫୁରଫାର ଉଡ଼ୁଥାନ୍। ଏଡ଼େ ବରଫଳଟେ ଆଇକରି ଟପନୁ ତାର୍ ନାକ ଟିପିଟି ଟପଲୋ ଟପନା ପଡ଼ଲା। ଯେତେବେଲେ ନାକ ଟିପିଟି ପଡ଼ଲା, ହେତି ଉପରୁ ପଡ଼ିଛେ ଟିପି ନାକେ ନାକେ, ତାର୍ ନାକ ତ ଚରଚରେ ହେଇଗଲା। ଆର୍ ଯେତେବେଲେ ଚରଚର ହେଇଯାଇଛେ, ଉଠଲା ଆର୍ କିଏ ଗୋଟେ ମତେ କାଁ କଲା ନ ବୁଆ ବୋଲିକରି ସବୁଆଡ଼େ ଠଙ୍କାଲା। ଦେଖିଲା ଯେ ତାର୍ ପାଖେ ପାଖେ ବରଫଲ ମାନେ ପଡ଼ିଛେ। ଏ ବା, ଇଟା ଇ ବରଫଲ ମୋର୍ ନାକେ ଏତେ ଗୁଡ଼େ ପଡ଼ଲା ଯେ ମୋର୍ ଜୀବନ ଛାଡ଼ିଗଲା ନ ବାଗିର୍ ଲାଗଲା। ଆର୍ ମୁଇଁ ଯଦି ଭଗବାନ ହେଇଥିତି ଆର୍ ଇ ବରଗଛେ ଏଡ଼େ ଏଡ଼େ ମାଖନ ଫଲ ଫଲେଇଥିତି, କଖାର ଫଲ ଫଲେଇଥିତି ବେଲେ ମୋର୍ ନାକେ ଯଦି ପଡ଼ିଥିତା, ଆଜକା ମୋର୍ ଜୀବନ କେନ୍ତା ହେଇଥିତା? ମୁଇଁ ଆର୍ ବାଞ୍ଚିଥିତି, ଜଗତ ଆର୍ ଦେଖିଥିତି? ମୋର୍ ତ ସବୁ ଭେଜା ବୁଡ଼ି ଯାଇଥିତା ରେ ବୁଆ ବେଲା। ହେଥିର୍ଲାଗି ଆଜ୍ଞା ମାନେ, ଭଗବାନ ଇ ସୃଷ୍ଟିରେ ଯାହା ସବୁ ସୃଷ୍ଟି କରିଛନ୍, ଯାହା ସବୁ ତିଆରି କରିଛନ୍, ବହୁତ ଭାବି ଚିନ୍ତି କରି ସେ ତିଆରି କରିଛନ୍। ଆଉ ଆମେ ସେସବୁ ଜିନିଷ୍କେ ଆକ୍ଷେପ କରବାରଟା ଆମର୍ ଭୁଲ ହେବା। ଆମେ ଯାହା ସବୁ ପ୍ରକୃତି ଦେଖିଛୁଁ, ତାର୍ ମଜା ନେମା ଆଉ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଅର୍ପଣ କର୍ମା ଯେ ଭଗବାନ, ଆପଣ ଯାହା କିଛି ସୃଷ୍ଟି କରିଦେଇଛନ୍ ଆମର୍ ଲାଗି, ସବୁ ବହୁତ ଭଲ୍ ଏ। ଆଉ ଆମେ ଏଥିରର୍ ଯେନ୍ ଉପକାରଟା ପାଉଛୁଁ, ସେଥିର୍ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆର୍ ଆମେ ଚିରଋଣୀ ବୋଲି କହିବାର୍ କଥା। ହଉ, ମୋର୍ ଗପ ଯଦି ଭଲ୍ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ରୂପେ କରବେ। ଆଉ ରହିଲି, ଆଉ ପରବର୍ତ୍ତୀ ଗପକେ ନେକ୍ସଟ ଟାଇମ୍ ଯିମା। ସାଇରାମ।